ସାଇକ୍ଲୋନ୍ କ'ଣ, ସାଇକ୍ଲୋନ୍ ହେଉଛି କେମିତି ଏବଂ ସାଇକ୍ଲୋନ୍ କାହିଁକି ବାରମ୍ବାର ଓଡ଼ିଶାକୁ ଆସୁଛି? ଯଦି ଓଡ଼ିଶାକୁ ଆସୁଛି, ଏଇ ଯେଉଁ ନାଁ, ଯେଉଁ ଅମ୍ପନ, ହୁଡ଼ହୁଡ଼, ଏସବୁ ନାଁ ଦଉଛି ଆକ୍ଚୁଆଲି କିଏ? ତା ସାଙ୍ଗରେ ଆମେ କ'ଣ ପ୍ଲାନିଂ କରିକି କ'ଣ କରିକି ସାଇକ୍ଲୋନ୍କୁ ଅଟକେଇ ପାରିବୁନି କି? ଯଦି ଆପଣଙ୍କ ମାଇଣ୍ଡରେ ଏସବୁ କ୍ୱେଶ୍ଚନ୍ ଅଛି, ତେବେ ବ୍ୟସ୍ତ ହୁଅନ୍ତୁନି, ଆପଣ ଠିକ୍ ଜାଗାକୁ ଆସୁଛନ୍ତି। ଏ ଭିଡ଼ିଓ ଫୁଲ୍ ଦେଖି ସାରିଲା ପରେ ଆପଣଙ୍କ ମାଇଣ୍ଡରେ ଏସବୁ କ୍ୱେଶ୍ଚନ୍ର ଆନ୍ସର ମିଳିଯିବ। ତ ବାସ୍, ଡେରି ନକରି ଭିଡ଼ିଓଟିକୁ ପୁରା ଦେଖିନେବା। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଜ୍ୟୋତିର୍ମୟ, ଆପଣ ଦେଖୁଛନ୍ତି ଓଡ଼ିଆ ବନ୍ଧୁ। ତ ଆଜିର ଭିଡ଼ିଓରେ ସାଇକ୍ଲୋନ୍ ଉପରେ କଥା ହେବା ପୂର୍ବରୁ ଟିକେ ଓଡ଼ିଶାର ସାଇକ୍ଲୋନ୍ର ହିଷ୍ଟ୍ରି ଟିକେ ଦେଖିନେବା। ଯେମିତି 1737 ମସିହାରେ ଆସିଥିଲା ସୁପର ସାଇକ୍ଲୋନ୍, ସେମିତି 1831, 1846, 1864ରେ ଆସିଥିଲା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ସେମିତି 1885ରେ ଆସିଥିଲା ସୁପର ସାଇକ୍ଲୋନ୍। 1942, 1967, 1971ରେ ଆସିଥିଲା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। କି 1999ରେ ସୁପର ସାଇକ୍ଲୋନ୍ କଥା ତ ସମସ୍ତେ ଜାଣିଛନ୍ତି, ଯାହାର ପବନର ବେଗ ଥିଲା 260 କିଲୋମିଟର, ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ପାଖାପାଖି ଏଷ୍ଟିମେଟ୍ କରାଯାଉଛି ସେତେବେଳେ ସମୟରେ 440 କୋଟି ଟଙ୍କାର ମାନେ ସମ୍ପତ୍ତି ନଷ୍ଟ ହୋଇଥିଲା। ଅଫିସିଆଲି 9877, ସରି, 9878 ଲୋକଙ୍କର ଡେଥ୍ ହେଇଥିଲା। ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରୁଥିବେ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଅଛି। ସବୁଠୁ ଅଧିକ ଡେଥ୍ ହେଇଥିଲା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, 8119 ଜଣ ଲୋକଙ୍କର ଡେଥ୍ ହେଇଥିଲା। ଏଟା ହେଉଛି ଅଫିସିଆଲ ଫିଗର। କେବଳ ଓଡ଼ିଶାରେ ନୁହେଁ, ଏମିତିକି ବାଂଲାଦେଶ ଆଉ ମିଆଁମାରରେ ମଧ୍ୟ ଲୋକମାନେ କିଛି ଏଫେକ୍ଟ ହେଇଥିଲେ। ବିଭିନ୍ନ ଫରେନ୍ କଣ୍ଟ୍ରିରୁ ମଧ୍ୟ ଆମମାନଙ୍କୁ ହେଲ୍ପ ମିଳିଥିଲା। ସ୍କ୍ରିନରେ ଦେଖିପାରୁଥିବେ କେଉଁ କଣ୍ଟ୍ରିରୁ କେତେ କେତେ ଆମକୁ ହେଲ୍ପ ମିଳିଥିଲା। ଇଏ ତ କ'ଣ ପାଷ୍ଟ କଥା ଥିଲା, ଆମେ ଅଧିକାଂଶ କଥା ଏ ବିଷୟରେ ଜାଣିନୁ। କିନ୍ତୁ ବର୍ତ୍ତମାନ ସିଚୁଏସନରେ କଥା ଦେଖିବା ଯେ ଓଡ଼ିଶାରେ ସାଇକ୍ଲୋନର ଏଫେକ୍ଟ କ'ଣ ରହିଛି। ଯେମିତି 2013 ମସିହାରେ ଦେଖିବା କ'ଣ ଫାଇଲିନ୍ ଆସିଥିଲା, ଯୋଉଟାକି ଓଡ଼ିଶା, ଆନ୍ଧ୍ର ଏବଂ ଝାଡ଼ଖଣ୍ଡ ତିନିଟା ଷ୍ଟେଟକୁ ଏଫେକ୍ଟ କରିଥିଲା। 2014 ମସିହାରେ ଆସିଥିଲା ହୁଡ଼ହୁଡ଼। ଯେମିତିକି ଓଡ଼ିଶା ତ ଏଫେକ୍ଟ ହେଇଥିଲା, କିନ୍ତୁ ଅଧିକ ଏଫେକ୍ଟ ହେଇଥିଲା ଆନ୍ଧ୍ରପ୍ରଦେଶ, ଯେଉଁଥିରେ କି 61 ଜଣ ଲୋକଙ୍କର ଡେଥ୍ ହେଇଥିଲା। 2018 ମସିହାରେ ଆସିଥିଲା ତିତିଲି, ଯେଉଁଥିରେ କି ଓଡ଼ିଶା ଆନ୍ଧ୍ରପ୍ରଦେଶର ବର୍ଡରରେ ଲ୍ୟାଣ୍ଡଫଲ୍ ହେଇଥିଲା। ଏଇଥିରେ ପାଖାପାଖି 3 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। 2019ରେ ଆସିଥିଲା ଫନି, ଯୋଉଟାକି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଆସିଥିଲା ଏବଂ ଲ୍ୟାଣ୍ଡଫଲ୍ କରିଥିଲା ପୁରୀରେ। ଏତେ ମାତ୍ରାରେ କ୍ଷତିଗ୍ରସ୍ତ କରିଥିଲା, କାହିଁକିନା ତାର ପବନର ବେଗ ଥିଲା 209ରୁ 251 କିଲୋମିଟର ପର ଆୱାର। ଏଥିରେ ଲୋକମାନଙ୍କର ଘର ଦ୍ୱାର ବହୁତ ଭାଙ୍ଗି ରୁଜି ଯାଇଥିଲା। ଏବେ ବି ମଧ୍ୟ ଏହାର ଏଫେକ୍ଟେଡ ଲୋକମାନେ ଅଛନ୍ତି। ଏହା ଖାସ କରି ପୁରୀ, ଖୋର୍ଦ୍ଧା ଏବଂ କଟକ ଏଭଳିଆ ଡିଷ୍ଟ୍ରିକ୍ଟକୁ ଅଧିକ କ୍ଷତିଗ୍ରସ୍ତ କରିଥିଲା। ପୁଣି 2019 ମସିହାରେ ଆସିଥିଲା ବୁଲବୁଲ, ଯେଉଁଥିରେ କି 4,90,000 ଏକର ଜମିର ଫସଲ ନଷ୍ଟ କରିଥିଲା। କାହିଁକି ନା ଏହା ହେଉଛି ମନସୁନ ଟାଇମରେ ଆସିଥିଲା, ଯେଉଁଥିରେ କି ଅଧିକ ବର୍ଷା ଏବଂ ପବନ ହେବା ଫଳରେ ଅଧିକାଂଶ ଜାଗାରେ ମାନେ କ'ଣ ବନ୍ୟାର ଆଶଙ୍କା କରିଦେଇଥିଲା, ଫସଲ ନଷ୍ଟ କରିଥିଲା। ଏହା ୱେଷ୍ଟ ବେଙ୍ଗଲ ସାଇଡରେ ଲ୍ୟାଣ୍ଡଫଲ୍ କରିଥିଲା, ସେଥିପାଇଁ ଏଥିରେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଅଧିକ ଏଫେକ୍ଟ ହେଇଥିଲା। ତାପରେ 2020 ମସିହାରେ ଅମ୍ଫାନ ଏବଂ ବବ୍ ନାମକ ଦୁଇଟା ସାଇକ୍ଲୋନ ଆସିଥିଲା। ଇଏ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଏଫେକ୍ଟ କରିଥିଲା। 2021ରେ ୟସ୍ ସାଇକ୍ଲୋନ ଆସିଥିଲା, ଯେଉଁଥିରେ କି ଓଡ଼ିଶା ୱେଷ୍ଟବେଙ୍ଗଲକୁ ମଧ୍ୟ ଏଫେକ୍ଟ କରିଥିଲା। ଏବଂ ବର୍ତ୍ତମାନ ସିଚୁଏସନ 2022ରେ ଆସୁଛି ଅସାନି। ଏହାର ଏଷ୍ଟିମେଟେଡ କଷ୍ଟ ଯେ କେତେ କ'ଣ କ୍ଷତି କରିବ, ତାହା ଏପର୍ଯ୍ୟନ୍ତ କାଲକୁଲେସନ ହେଇନି, କାହିଁକି ନା ଏପର୍ଯ୍ୟନ୍ତ ଏହା ଲ୍ୟାଣ୍ଡଫଲ୍ କରିନି। ଏଠାରେ ଆପଣ ଗୋଟେ କଥା ମାର୍କ କରିଥିବେ ଯେ 2000 ମସିହା ପୂର୍ବରୁ ଯେତେ ସାଇକ୍ଲୋନ ଥିଲା, ସେଗୁଡ଼ା କ'ଣ କଥା ସୁପର ସାଇକ୍ଲୋନିଂ, ସିଭିୟର ସାଇକ୍ଲୋନିଂ ଏଇସବୁ ନାଁ ଦିଆଯାଉଥିଲା। କିନ୍ତୁ 2000 ପର ମସିହାଠୁ ଯେତେ ଯେତେ ସାଇକ୍ଲୋନ ହେଉଛି, ତାର ସବୁ ନାଁ ଆସୁଛି। ତ ନାଁ କାହିଁକି ଦିଆଯାଉଛି? ଆଚ୍ଛା, ସେ ହେଉଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। ତ 2000 ମସିହାରେ WMO, the World Meteorological Organization ଏବଂ ESCAP, the United Nations Economic and Social Commission for Asia Pacific, ଏଥିରେ କ'ଣ ଏମାନେ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ହେଉଛି, ଏମାନଙ୍କର ଗୋଟେ ଟାଇ ଅପ୍ ହେଇଥିଲା ବିଭିନ୍ନ ଦେଶମାନଙ୍କୁ ନେଇ। ଯେମିତି ତା ଭିତରେ ଥିଲା ବାଂଲାଦେଶ, ଇଣ୍ଡିଆ, ମାଲଦୀପ୍ସ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ। ପୁଣି 2018 ମସିହାରେ ଆଉ ପାଞ୍ଚଟା କଣ୍ଟ୍ରି ଏଡ୍ ହେଇଥିଲା, ଯେଉଁଥିରେ ଇରାନ, କତାର, ସାଉଦି ଆରବିଆ, UAE and Yemen. ତ ଏଇ ସବୁ ଯେଉଁ ଦେଶମାନେ ଅଛନ୍ତି, ଏମାନେ କ'ଣ ହେଲେ ନା ମିଶିକି ଯେଉଁ ଏ ଅର୍ଗାନାଇଜେସନରେ ନାଁ ସବୁ ସଜେଷ୍ଟ କଲେ। ତ ଏପର୍ଯ୍ୟନ୍ତ 169 ନାଁ ସଜେଷ୍ଟ ହେଇଯାଇଛି। ମାନେ ସବୁ ଦେଶରେ କିଛି କିଛି ନାଁ ସଜେଷ୍ଟ କରୁଛନ୍ତି। ଏ ନାଁ ସଜେଷ୍ଟ କରିବା ପଛରେ ବହୁତ ଗୁଡ଼ାକ କ'ଣ ଟର୍ମ ଆଣ୍ଡ କଣ୍ଡିସନ ଅଛି।
ଯେମିତି ଏ ନାଁ କାହାର ସେଣ୍ଟିମେଣ୍ଟକୁ ଏଫେକ୍ଟ କରୁନଥିବ, ଏ ନାଁ ଯେମିତି କ'ଣ କିଛି ଗାଳି ଆକାରରେ ପ୍ରୟୋଗ ନ ହେଉଥିବ, ସ୍ଲାଙ୍ଗ ଲାଙ୍ଗୁଏଜ ଅଲଗା ଦେଶରେ ନ ହେଉଥିବ, ଯେମିତି ସବୁ ଦେଶକୁ ସୁଟ୍ କଲା ଭଳିଆ ଆଠଟା ଲେଟରରେ ହେଇଥିବା ଦରକାର, ସରଳ ସିମ୍ପଲ ହେଉଥିବ, ସମସ୍ତେ ଯେମିତି ଇଜିଲି ତାକୁ ପ୍ରନାଉନ୍ସ କରିପାରୁଥିବେ, ଏଭଳିଆ ଟର୍ମ ଆଣ୍ଡ କଣ୍ଡିସନ ଅଛି। ଯଦି ମୁଁ ଏକ୍ଜାମ୍ପଲ ବେସିସରେ କହିବି, ଯେମିତି ଫନି ଆସିଥିଲା 2019ରେ, ତାର ନାଁ ଦେଇଥିଲା କିଏ? ବାଂଲାଦେଶ। ତ ଫନିର ତାର ମାନେ କ'ଣ ଥିଲା ଯେ ସାପର ଫେଣା। ସେମିତି ଯେମିତି ଅସାନି, ଏବେ ଯେଉଁ ଅସାନି ଆସିଛି, ତାର ନାଁ ଦେଇଛି କିଏ? ଶ୍ରୀଲଙ୍କା। ଜାଣିବା ଯେ ସାଇକ୍ଲୋନ କାହିଁକି ନାଁ ଦିଆଲା, କିଏ ଦେଲା ସାଇକ୍ଲୋନର ନାଁ। ତ ଫାଷ୍ଟ ଆମକୁ ଏ ଫଟୋଟିକୁ ଦେଖନ୍ତୁ, ୱାର୍ଲଡ ମ୍ୟାପ୍ର ଫଟୋ। ଏଥିରେ କ'ଣ ଅଛି ନା ବିଭିନ୍ନ ବିଭିନ୍ନ ଜାଗାରେ ଯେମିତି ଯେତେ ଓସେନ୍ ଅଛି, ସମୁଦ୍ର ଅଛି, ତାର ସବୁ ସେଇ ଆକର୍ଡିଂରେ ନାଁ ଦିଆଯାଇଛି। ଯେମିତି କେଉଁ ଜାଗାରେ ୟାକୁ ଟାଇଫୁନ୍ କୁହାଯାଏ, କେଉଁ ଜାଗାରେ ୟାକୁ ୱିଲି ୱିଲିସ୍ କୁହାଯାଏ, କେଉଁ ଜାଗାରେ ୟାକୁ ହରିକେନ୍ କହନ୍ତି। ଯେମିତି ଆମର ଏଠି ୟାକୁ କ'ଣ କହନ୍ତି? ସାଇକ୍ଲୋନ୍ କହନ୍ତି। ଯେଉଁଥିରେ ଆମର ବେ ଅଫ୍ ବେଙ୍ଗଲ, ଆରବିଆନ୍ ସି ଏବଂ ଇଣ୍ଡିଆନ୍ ଓସେନ୍ ଅଛି। ତ ଏସବୁ ଜାଗାରେ କ'ଣ ରହୁଛି, ୟାକୁ ଯେଉଁ ବି ଘଟଣା ଯାହା ବି ଘଟୁଛି, ଘୂର୍ଣ୍ଣିବାତ୍ୟା ହେଇଯାଉ, ତାକୁ କ'ଣ କୁହାଯାଏ? ସାଇକ୍ଲୋନ୍। ଆଚ୍ଛା, ୟା ପରେ ଜାଣିବା ଯେ ସାଇକ୍ଲୋନ୍ କେମିତି ହେଉଛି। ଏଇଟା ଟିକେ କମ୍ପ୍ଲେକ୍ସ ପ୍ରୋସେସ୍, ମାନେ ୟାକୁ ଟିକେ ଜାଣିବା ପାଇଁ, ବୁଝିବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଦରକାର। ଏଥିରେ ଟିକେ କମ୍ପ୍ଲେକ୍ସ ଅଛି, କାହିଁକି ନା ୟାକୁ ଜାଣିବା ପାଇଁ ହେଲେ ଟିକେ ପୃଥିବୀ ବିଷୟରେ ଜାଣିବା ପାଇଁ ପଡ଼ିବ। ପୃଥିବୀର ଯେଉଁ ମ୍ୟାପ୍ ଅଛି ଗୋଲାକାର, ସେଟାକୁ ତିନିଟା ଜୋନ୍ରେ ଡିଭାଇଡ୍ କରାଯାଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଆମର ଟ୍ରପିକ୍ସ ଜୋନ୍, ଆଉ ଗୋଟେ ହେଉଛି କ'ଣ ଟେମ୍ପରେଟ୍ ଜୋନ୍, ଆଉ ଗୋଟେ ହେଉଛି ପୋଲାର ଜୋନ୍। ଟ୍ରପିକ୍ସ ଜୋନ୍ରେ ଡାଇରେକ୍ଟ ସନଲାଇଟ୍ ପଡ଼ିଥାଏ, ସେଥିପାଇଁ ସେ ଜୋନ୍ ଗୁଡ଼ାକ ଅଧିକା ହିଟ୍ ରହେ। ସେମିତି ଟେମ୍ପରେଟ୍ ଜୋନ୍ରେ ତେର୍ଛା ସୂର୍ଯ୍ୟ କିରଣ ପଡ଼ିଥାଏ, ସେଥିପାଇଁ ସେଠି ଗରମ ତ ହୁଏ, କିନ୍ତୁ ଏତେ ମାତ୍ରାରେ ଗରମ ହୋଇନଥାଏ। ସେମିତି ପୋଲାର ଜୋନ୍ରେ କମ୍ ସୂର୍ଯ୍ୟ କିରଣ ପଡ଼ିଥିବା ଯୋଗୁଁ ସେଠାରେ କ'ଣ ସବୁବେଳେ କୋଲ୍ଡ ହିଁ ରହିଥାଏ। ଆଜ୍ ପର୍ ୱାର୍ଲଡ ମ୍ୟାପ୍ ହିସାବରେ ଦେଖିପାରୁଥିବେ ଯେ ଆମେ ଯେଉଁ ଜୋନ୍ରେ ରହୁଛୁ, ତାକୁ କ'ଣ ଟ୍ରପିକାଲ ଜୋନ୍ କୁହନ୍ତି। ମାନେ ଏଥିରେ ସବୁବେଳେ ହିଟ୍ ଅଧିକା ହୁଏ, ଗରମ ଅଧିକା ହୁଏ। ସେଥିପାଇଁ ଜାଣୁଥିବେ, ନ୍ୟୁଜରେ ଦେଖାଉଥିଲେ କ'ଣ ଯେଉଁ ସାଇକ୍ଲୋନ୍ ଆସୁଛି, କେଉଁ ସାଇକ୍ଲୋନଟାକୁ ଟ୍ରପିକାଲ ସାଇକ୍ଲୋନ୍ କୁହନ୍ତି। ଦୁଇ ପ୍ରକାର ସାଇକ୍ଲୋନ୍, ଗୋଟେ ହେଉଛି ଟ୍ରପିକାଲ ସାଇକ୍ଲୋନ୍, ଯେଉଁ ଟ୍ରପିକାଲ ଜୋନ୍ରେ ହୁଏ, ଆଉ ଗୋଟେ ଟେମ୍ପରେଟ୍ ସାଇକ୍ଲୋନ୍, ଯେଉଁଗୁଡ଼ା କ'ଣ ତା ଉପର ଜୋନ୍ରେ, ଟେମ୍ପରେଟ୍ ଜୋନ୍ରେ ସାଇକ୍ଲୋନ୍ ହେଇଥାଏ, ସେଗୁଡ଼ାକୁ ଟେମ୍ପରେଟ୍ ସାଇକ୍ଲୋନ୍ କୁହାଯାଏ। ତ ଓଡ଼ିଶାରେ ସବୁବେଳେ ହିଁ କ'ଣ ଟ୍ରପିକାଲ ସାଇକ୍ଲୋନ୍ ହିଁ ଆସିଥାଏ। ଏବେ ସାଇକ୍ଲୋନ୍ କେମିତି ତିଆରି ହେଉଛି ତା ବିଷୟରେ ଜାଣିବା। ଟିକେ କମ୍ପ୍ଲେକ୍ସ ପ୍ରୋସେସ୍, ଧ୍ୟାନ ଦେଇ ଶୁଣୁଥିବେ। ହେଉଛି କ'ଣ ଟ୍ରପିକାଲ ଜୋନ୍ରେ ଡାଇରେକ୍ଟ ସନଲାଇଟ୍ ପଡ଼ିଥାଏ, ସେଥିପାଇଁ ସେ ଜାଗା ସବୁବେଳେ ଗରମ ରହିଥାଏ। ଯେତେବେଳେ ସୂର୍ଯ୍ୟ କିରଣ ସମୁଦ୍ରର ତାପମାତ୍ରା ବଢ଼େଇ ଦିଏ, ପାଣି ଉପରେ ଥିବା ମଏଶ୍ଚର ବା ଯେଉଁଟାକୁ ଆର୍ଦ୍ରତା କହନ୍ତି, ସେଟା କ'ଣ ହାଲୁକା ହେଇଯାଏ, ଉପରକୁ ଉଠିଯାଏ। ଯେମିତି ଆପଣ ଜାଣିଥିବେ, ଭାତ ହାଣ୍ଡିରେ ପାଣି ଯେମିତି ରୁହେ, ସେଥିରେ ପାଣି ଗରମ ହେଲା ପରେ ବାଷ୍ପ ଆକାରରେ ଉପରକୁ ଉଠିଯାଏ। କାହିଁକିନା ସବୁବେଳେ କ'ଣ ହିଟ୍ ଅଧିକା ଗରମ ହେଲା ପରେ ସେ ଉପରକୁ ହିଁ ଯାଇଥାଏ। ତ କ'ଣ ଗୋଟିଏ ଜାଗାରେ ଗରମ ହାବା ସବୁବେଳେ ଉପରକୁ ଚାଲିଯାଏ, ତ ବାକି ଯେଉଁ ଥିବା ଅଣୁ ଗୁଡ଼ିକ ସେଗୁଡ଼ାକ ଲୋ ପ୍ରେସର ସୃଷ୍ଟି କରେ, ମାନେ ସେଇ ଜାଗାରେ ଲୋ ପ୍ରେସର ସୃଷ୍ଟି କରେ। ଏମିତି ସିଦ୍ଧାନ୍ତ ଅଛି ଯେ ଯେଉଁ କ'ଣ ହାବା ସବୁବେଳେ ହାଇ ପ୍ରେସରରୁ ଲୋ ପ୍ରେସରକୁ ହିଁ ଆସିଥାଏ। ତ ଯେଉଁ ଜାଗାରେ ଲୋ ପ୍ରେସର ହୋଇଥିଲା, ସେ ଜାଗାକୁ କ'ଣ ପାଖାପାଖି ଏରିଆରେ ଥିବା ହାଇ ପ୍ରେସର ହାବା ଗୁଡ଼ାକ କ'ଣ ଅଧିକରୁ ଅଧିକ ମାତ୍ରାରେ ଆସିଥାଏ। ତ ଏପର୍ଯ୍ୟନ୍ତ ତ ବୁଝିପାରିଲେ, ମାନେ କ'ଣ ଏଇ ଜାଗାରେ ଯାଉ କ'ଣ ଅଧିକ ହିଟ୍ ପାଇଁ ଲୋ ପ୍ରେସର ସୃଷ୍ଟି ହେଇଗଲା, ତ ଏଇ ଜାଗାରୁ ପାଣି ଗୁଡ଼ାକ ତ ସବୁ ପଳେଇଗଲା। ତ ପାଖାପାଖି ଯେଉଁ ଏରିଆରେ ଅଛି ହାଇ ପ୍ରେସର ଏରିଆ, ଏସବୁ ପବନ କ'ଣ ଏ ଜାଗା ଫିଲ୍ଅପ୍ କରିବା ପାଇଁ ଆସିବ। ତ ଆପଣ ଭାବୁଥିବେ, ତ ଏ ଜାଗାରେ ଯଦି ପବନ ଆସିବ, ଏମିତି ସିଧା ଆସିବା କଥା, କିନ୍ତୁ ସାଇକ୍ଲୋନ୍ ଆମକୁ ଏମିତି ଗୋଲ ଗୋଲ ପିକ୍ଚର କାହିଁକି ଦେଖାଯାଏ? ଏମିତି ଭିଡ଼ିଓରେ ମଧ୍ୟ ଦେଖିଥିବେ। ତ ୟାକୁ ଜାଣିବା ପାଇଁ କ'ଣ ଅଛି, ୟାକୁ ହେଉଛି କୁହନ୍ତି କୋରିଓଲିସ୍ ଫୋର୍ସ। ଏଟା ହେଉଛି ପୃଥିବୀରେ ଯେଉଁ ବୁଲୁଛି ସେ ଫୋର୍ସ ଉପରେ ଡିପେଣ୍ଡ କରୁଛି। କେମିତି କରୁଛି ଦେଖନ୍ତୁ, ପ୍ରାୟ ଟିକେ ଭଲସେ ବୁଝନ୍ତୁ। ଯେମିତି କୋରିଓଲିସ୍ ଫୋର୍ସ କହନ୍ତି ତିନିଟା ଜୋନ୍ କଥା ଫାଷ୍ଟ ମୁଁ କହିଲି, ଟ୍ରପିକାଲ ଜୋନ୍, ଟେମ୍ପରେଟ୍ ଜୋନ୍ ଆଉ ପୋଲାର ଜୋନ୍। ତ ଯେତେବେଳେ କ'ଣ ଟେମ୍ପରେଟ୍ ଜୋନ୍ ଯେଉଁ ଅଛି ଆମର, ସରି, ଟ୍ରପିକାଲ ଜୋନ୍ ଯେଉଁଗୁଡ଼ା ଅଛି, ସେଇଥିରେ ଅଧିକ କ'ଣ ହୁଏ? ହିଟ୍ ଅଧିକା ଜେନେରେଟ୍ ହୁଏ। ତ ହିଟ୍ ଅଧିକା ଜେନେରେଟ୍ ହେବା ପଛରେ ଯେଉଁ କ'ଣ ଟେମ୍ପରେଟ୍ ଜୋନ୍ ଆଉ ପୋଲାର ଜୋନ୍, ଏସବୁ ଜାଗାରୁ ପବନ ଆସେ ଟ୍ରପିକାଲ ଜୋନ୍କୁ। ଆଉ ଏସବୁ ଜାଗାରୁ ଯେମିତି ପବନ ସିଧା ଆକାରରେ ଆସିବା କଥା, କିନ୍ତୁ ପୃଥିବୀ ଯେମିତି ଆମର ବୁଲୁଛି, ତ ସେଇଭଳିଆ ଇଏ କ'ଣ ଟିକେ ବଙ୍କେଇ ଯାଏ। ଯେଉଁ ଏ ଜୋନ୍ରୁ ଯେଉଁ ପବନ ଆସିଥାଏ ଟ୍ରପିକାଲ ଜୋନ୍କୁ, ଟିକେ ପବନ ବଙ୍କେଇ ଯାଏ। ସେଥିପାଇଁ ଯେଉଁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଥିବା ଯେଉଁ ସାଇକ୍ଲୋନ୍ ଆମର ହୁଏ, କ'ଣ ଏ ପବନ ଧୀରେ ଧୀରେ ବୁଲି ବୁଲି ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଥାଏ। ଆଣ୍ଟି କ୍ଲକ୍ ୱାଇଜ୍ ବୁଲି ବୁଲି ସାଙ୍ଗରେ ଅଧିକରୁ ଅଧିକ କ'ଣ ଆର୍ଦ୍ରତାକୁ ଆଣିଥାଏ। ସେଇ ଆର୍ଦ୍ରତା ପୁଣି କ'ଣ ଗରମ ହୋଇ ସେ ଉପରକୁ ଉଠିଯାଏ। ଉପରକୁ ଉଠିଲା ପରେ ସେଠାରେ ପାଣି ବୁନ୍ଦା ଏବଂ ମେଘ ଆକାରରେ ପରିଣତ ହୁଏ। ଯେତେ ଯେତେ ପାଣି ବୁନ୍ଦା ସୃଷ୍ଟି ହୁଏ, ସେଇ ସବୁଥିରୁ କ'ଣ ଗରମ ସୃଷ୍ଟି ହୁଏ। ତାକୁ ସାଇନ୍ସ ଭାଷାରେ କ'ଣ ଲେଟେଣ୍ଟ ହିଟ୍ କହନ୍ତି। ଏବଂ ଏହି ହିଟ୍ ସାଇକ୍ଲୋନକୁ ଅଧିକରୁ ଅଧିକ ଆହୁରି କ'ଣ ବଡ଼ କରିଥାଏ, ଯେଉଁଟା କ'ଣ ସାଇକ୍ଲୋନର ଆଖି କହନ୍ତି। ଏହା ଆଖିକୁ ଅଧିକରୁ ଅଧିକ ଷ୍ଟ୍ରଙ୍ଗ କରିଥାଏ, ଯାହା ଫଳରେ ଏହା ପୁଣି ଅଧିକରୁ ବଡ଼ ହେଇଯାଏ। ପୁଣି ସେ ଜାଗାରେ ଯେଉଁ ମଝି ଜାଗା ଅଧିକ ଗରମ ହୁଏ, ତାକୁ ଫିଲ୍ଅପ୍ କରିବା ପାଇଁ ପାଖାପାଖି ଜାଗାରୁ ଆହୁରି ଅଧିକ ପବନ ଆସେ। ଏଇଭଳିଆ ପ୍ରୋସେସ୍ କଣ୍ଟିନ୍ୟୁଆସ୍ ଚାଲୁ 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 କ'ଣ ହେଇଥାଏ? ବଡ଼ ଆକାରରେ ସାଇକ୍ଲୋନର ରୂପ ନେଇଥାଏ। ତ ଏଇ ଯେଉଁ କଥା ଜାଣିଥିବେ, ଯେଉଁ ସାଇକ୍ଲୋନ ମୁଁ କହୁଛି, ଏଇଭଳିଆ ମୋ ହାତରେ ସିନା ଦେଖାଉଛି, କିନ୍ତୁ ଏଇଭଳିଆ ଯେଉଁ କ'ଣ ଭାବିତେ ଛୋଟ ଜାଗା, କିନ୍ତୁ ନା, ଏଇଭଳିଆ ସାଇକ୍ଲୋନ କେତେ ବଡ଼ ହେଇପାରେ? ପାଖାପାଖି ଏଷ୍ଟିମେଟ୍ କରାଯାଇଛି 150ରୁ 250 କିଲୋମିଟର, ମାନେ ପାଖାପାଖି କ'ଣ ଭୁବନେଶ୍ୱରରୁ ବାଲେଶ୍ୱର ଯେତିକି ରାସ୍ତା, ସେତିକି ଏରିଆର ବଡ଼ କ'ଣ ହେଇଥାଏ, ସାଇକ୍ଲୋନ ଗୋଟେ ତିଆରି ହେଇଥାଏ। ଆଚ୍ଛା, ଏହା ବି କ୍ୱେଶ୍ଚନ ଆସୁଥିବ ଯେ ତ ଗରମ ତ ଆମର କ'ଣ ସ୍ଥଳଭାଗରେ ପଡୁଛି, ମାନେ ଆମର ଏଇ ଯେଉଁ ଜମିରେ ବି ପଡୁଛି, ଜାଗାରେ ବି ପଡୁଛି, ଏ ଜାଗାରେ କାହିଁକି ସାଇକ୍ଲୋନ ହଉନି? ସାଇକ୍ଲୋନ ହବା ପାଇଁ କ'ଣ ଦରକାର? ଆର୍ଦ୍ରତା, ଯେଉଁ ମଏଶ୍ଚର ଦରକାର। ମାନେ କ'ଣ ଯେଉଁ ବାଷ୍ପ, ଯେଉଁ ଜଳ ବାଷ୍ପ ହେବା ପାଇଁ ଉପରକୁ ଯିବ, ଯେଉଁ ପ୍ରୋସେସ୍ କହିଲେ, ତ ସେଟା କେବଳ ସମୁଦ୍ରରେ ହିଁ ପସିବଲ ଅଟେ। ଏଠି ଯେଉଁ ଆମର ଛୋଟ ମୋଟ ହୁଏ, ଯେମିତି କ'ଣ କାଳବୈଶାଖୀ ନାଁ ଜାଣିଥିବେ, ଛୋଟ ମୋଟ ଘୂର୍ଣ୍ଣିବାତ୍ୟା ହୁଏ, ଏ ଜାଗାରେ ହୁଏ ସେଇ ସେମ୍ ପ୍ରୋସେସରେ। କିନ୍ତୁ ସେଠାରେ କ'ଣ ଆର୍ଦ୍ରତା, ମଏଶ୍ଚର ଦରକାର, ସେଥିପାଇଁ ସମୁଦ୍ରରେ ହିଁ ସବୁବେଳେ ସାଇକ୍ଲୋନ ହେଇଥାଏ। ସେଥିପାଇଁ ଆଉ ଗୋଟେ କଥା ବି ମାର୍କ କରିଥିବେ, ଯେତେବେଳେ କୁହନ୍ତି ନା ଲ୍ୟାଣ୍ଡ ଫଲ୍ ହବ, ପୁରୀରେ ଆସି ଲ୍ୟାଣ୍ଡ ଫଲ୍ ହବ, ଲ୍ୟାଣ୍ଡ ଫଲ୍ ହେଲା ପରେ ମାନେ କ'ଣ ଲ୍ୟାଣ୍ଡ ଫଲ୍, ଲ୍ୟାଣ୍ଡ କରୁଛି, ପୁଣି ଫଲ୍ ହେଇଯାଉଛି। ଫଲ୍ କାହିଁକି ହେଉଛି? କାହିଁକି ନା ସ୍ଥଳ ଭାଗରେ ସେତେ ଆର୍ଦ୍ରତା ମିଳୁନି, ମଏଶ୍ଚର ମିଳୁନି। ମଏଶ୍ଚର ମିଳିଲେ ହିଁ ସେ ବଡ଼ ହବ ନା ଧୀରେ ଧୀରେ। ତ ସେ ଜାଗାରେ କ'ଣ ଯୋଉ ପୁରୀରେ କ'ଣ ଛୋଟ ମୋଟ ପୋଖରୀ ହିଁ ଅଛି, ସେତେ ବଡ଼ ତ ସମୁଦ୍ର ନାହିଁ, ଜଳ ଅଧିକା ହିଁ ଆସୁନି। ସେଠୁ ସେ କ'ଣ ହେଉଛି, ସେଠି ଲ୍ୟାଣ୍ଡ ହେଇଯାଉଛି ଆଉ ଫଲ୍ ହେଇଯାଉଛି। ଧୀରେ ଧୀରେ ଯେଉଁ କ'ଣ ସାଇକ୍ଲୋନର ରୂପ ବଡ଼ ନେଇଥିଲା, ସେଟା କ'ଣ କମି ଯାଉଛି। ତ ଆଶା କରୁଛି ସାଇକ୍ଲୋନ ବିଷୟରେ କ'ଣ କନସେପ୍ଟ ଯାହା ବି ଥିଲା ସେସବୁ ବୁଝିପାରିଥିବେ। କମ୍ପ୍ଲେକ୍ସ ଟିକେ ଅଛି, କିନ୍ତୁ ଭଲସେ ଧ୍ୟାନ ଦେଇ ଯଦି ବୁଝିବେ, ବୁଝିପାରିବେ। ତ ଏବେ ଯେଉଁ କ୍ୱେଶ୍ଚନ ଅଛି ଯେ ଓଡ଼ିଶାରେ ହିଁ କାହିଁକି ଆସୁଛି, ମେନ୍ କ୍ୱେଶ୍ଚନ ଅଛି। ତ ଏହା ଜାଣିବା ପାଇଁ କ'ଣ ଟିକେ ଜିଓଗ୍ରାଫିକକୁ ଜାଣିବା ବୁଝିବା ପାଇଁ ପଡ଼ିବ। ବେ ଅଫ୍ ବେଙ୍ଗଲରେ ଅଧିକାଂଶ ଆମେ ଯେଉଁ କ'ଣ ଯେତେ ମୁଁ ସାଇକ୍ଲୋନର ନାଁ କହିଲି, ଓଡ଼ିଶା ନହେଲେ ଆନ୍ଧ୍ରପ୍ରଦେଶ ସାଙ୍ଗରେ ଏଫେକ୍ଟ ହେଇଥିବ, ଓଡ଼ିଶା ନହେଲେ ୱେଷ୍ଟ ବେଙ୍ଗଲ ସାଙ୍ଗରେ ଏଫେକ୍ଟ ହେଇଥିବ, ନହେଲେ କେତେବେଳେ ଓଡ଼ିଶା ସାଙ୍ଗରେ ବାଂଲାଦେଶ, ମିଆଁମାର ଏପଟେ ଯେଉଁ ଅଛି, ଏଗୁଡ଼ା ସବୁ ହେଇଥିବ। ତ ମେଜରିଟି ଅଫ୍ କ'ଣ ନା ବେ ଅଫ୍ ବେଙ୍ଗଲ ଯେଉଁ ସମୁଦ୍ର ଅଛି, ସେ ସମୁଦ୍ରରେ ହିଁ ସାଇକ୍ଲୋନ ଅଧିକ ହେଉଛି। ଓଡ଼ିଶା ମିଡିଲରେ ରହିଛି, ତ ସେଥିପାଇଁ ବେ ଅଫ୍ ବେଙ୍ଗଲରେ ଯେତେବେଳେ ବି କ'ଣ ଗୋଟେ ସାଇକ୍ଲୋନ ହେଉଛି, ମାନେ ପାଖ ଦେଇ କ୍ରସ୍ କରୁଛି, ତ ଓଡ଼ିଶାକୁ ହିଁ ଟିକେ ଟଚ୍ କରି ଯାଉଛି। ମାନେ କ'ଣ ସେ ୱେଷ୍ଟ ବେଙ୍ଗଲ ସାଇଡ୍ ମୁହାଁ ହେଲେ ବି ଓଡ଼ିଶା ଟଚ୍ କରୁଛି, ଏପଟେ ଆନ୍ଧ୍ର ମୁହାଁ ହେଲେ ବି ଓଡ଼ିଶାକୁ ଟଚ୍ କରୁଛି। ସେଥିପାଇଁ ଓଡ଼ିଶାକୁ ଟଚ୍ କରୁଛି। ବାକି ବେ ଅଫ୍ ବେଙ୍ଗଲରେ କାହିଁକି ବାରମ୍ବାର ସାଇକ୍ଲୋନ ହେଉଛି, ତ ସେଟା ଜାଣିବା ପାଇଁ ହେଲେ ଦୁଇ ପ୍ରକାର କଥା ଆସୁଛି। ଫାଷ୍ଟ ହେଉଛି କ'ଣ, ଏପଟେ ଟପ୍ରେ ଦେଖିବେ କ'ଣ ହିମାଳୟ, ଏସବୁ ବଡ଼ ବଡ଼ ପାହାଡ଼ ପର୍ବତ ଅଛି। ଏପଟ ସାଇଡ୍ ଇଷ୍ଟର୍ଣ୍ଣ ଘାଟରେ ମଧ୍ୟ ବହୁତ ବଡ଼ ବଡ଼ ପର୍ବତ ଅଛି। ତ ଯେଉଁ କ'ଣ ଆମର କ'ଣ ବେ ଅଫ୍ ବେଙ୍ଗଲ ଯେଉଁ ପବନ ଯାଉଛି, ସେ ସବୁ କ୍ରସ୍ କରିପାରୁନି, ସେ ପାହାଡ଼ ଫଳରେ ସେ ସବୁ ଅଟକି ଯାଉଛି, ଯାହାଫଳରେ କ'ଣ ଯେଉଁ ସବକଣ୍ଟିନେଣ୍ଟ ଅଛି ସେ ସବୁ କ୍ରସ୍ ହେଇପାରୁନି ଆଉ ପବନ କ'ଣ ଡାଉନ୍ ହେଇଯାଉଛି। ଏବଂ ଏହା ହେଉଛି ଫାଷ୍ଟ କାରଣ। ସେକେଣ୍ଡ କାରଣ କ'ଣ ଯେ ଯେଉଁ କ'ଣ ଆମର କ'ଣ କହିଲି, ପାଣି ଗରମ ହେଇଯାଉଛି ଗୋଟେ ଜାଗାରେ ଅଧିକା କ'ଣ ଗରମ ହେବା ଫଳରେ ପାଣି ଗରମ ହେଇଯାଉଛି। ଯଦି ଆପଣ ଏ ମ୍ୟାପକୁ ଦେଖିବେ, ତେବେ ୱେଷ୍ଟ ବେଙ୍ଗଲରେ କ'ଣ ରହୁଛି ଆମର ଗଙ୍ଗା, ବଡ଼ ବଡ଼ ନଦୀ ଗଙ୍ଗା, ସେ ଓଡ଼ିଶାରେ ଦେଖିବେ ମହାନଦୀ, ବୈତରଣୀ, କେତେ ନଦୀ ସବୁ ଆସିକି ଏ ସମୁଦ୍ରରେ ମିଶୁଛି। ଯାହା ଫଳରେ କ'ଣ ହେଉଛି, ପାଣି ମିକ୍ସ ହଉନି, ମାନେ ଉପର ପାଣି ତ ଗରମ ହେଇଯାଉଛି, ଇଏ ମାନେ ଇଏ ଥଣ୍ଡା ପାଣି ଗଲା ବେଳକୁ ଇଏ ମିକ୍ସ ହେଇପାରୁନି, ଯାହାଫଳରେ ଉପର ସବୁବେଳେ ଗରମ ହେଇ ହେଇ ରହୁଛି। ତ ଏଇଭଳିଆ କଥା କିଛି କ'ଣ ଜିଓଗ୍ରାଫିକ କଥା ଅଛି, ଯାହା ଫଳରେ ଏ ୱେଷ୍ଟ ବେଙ୍ଗଲ ଯେଉଁ ସରି ଆମର ବେ ଅଫ୍ ବେଙ୍ଗଲରେ ସମୁଦ୍ରରେ ଅଧିକରୁ ଅଧିକ ମାତ୍ରାରେ ସାଇକ୍ଲୋନ ତିଆରି ହେଉଛି ଆଉ ଯାହା ଫଳରେ ଓଡ଼ିଶାକୁ ହିଁ ଏଫେକ୍ଟ କରୁଛି। ଶେଷ କ୍ୱେଶ୍ଚନ ଜାଣିବା, କ'ଣ ଆମେ ସାଇକ୍ଲୋନକୁ ଅଟକେଇ ପାରିବା କି? ଆମର ସାଇନ୍ସ ଆଜି ଏତେ ଡେଭଲପ ହେଇଛି, ଆମେ କ'ଣ ସାଇକ୍ଲୋନକୁ ଅଟକେଇ ପାରିବାନି? ତ ଏହାର ଆନ୍ସର ହେଉଛି କ'ଣ ନା, ଅଟକେଇ ପାରିବାନି। ଆମେ ସାଇନ୍ସ ଏପର୍ଯ୍ୟନ୍ତ ଡେଭଲପ ହେଇଛି ଯେ ଆମେ ଆର୍ଟିଫିସିଆଲି ବର୍ଷା କରେଇ ପାରିବା ବା ଯେଉଁ ଜାଗାରେ ଅଧିକରୁ ଅଧିକ ବର୍ଷା ହେବାର ଚାନ୍ସ ଅଛି ସେ ଜାଗାରେ କମେଇ ପାରିବା, କିନ୍ତୁ ଆମେ ସାଇକ୍ଲୋନ ଅଟକେଇ ପାରିବା ନାହିଁ। କିନ୍ତୁ ଏହା ପାଇଁ ଦୁଇଟା ପଦକ୍ଷେପ ନେଇ ହେବ, ଯାହା ଫଳରେ ସାଇକ୍ଲୋନର ଯେଉଁ ଏଫେକ୍ଟ କମିପାରେ। କ'ଣ ଦୁଇଟା ପଦକ୍ଷେପ? ଫାଷ୍ଟ ହେଉଛି କ'ଣ, ଆମେ ଅଧିକରୁ ଅଧିକ ସଚେତନ ହେବା। ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ, ଯେମିତି ଆମ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକଠୁ ଏପଟେ ଯାଇ ଯାଇ ପୁରୀ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏସବୁ ଯେତେ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ଏସବୁ ବାତ୍ୟା ଆଶ୍ରୟସ୍ଥଳୀ ବନାଯିବ। ଲୋକମାନେ ଅଧିକରୁ ସେଫ୍ ହେଇ କେମିତି ରହିପାରିବେ ତା ଉପରେ ଡିପେଣ୍ଡ କରାଯିବ, ଏଇଟା ଗଭର୍ଣ୍ଣମେଣ୍ଟର କରିବାର ଅଛି। ତା ସାଙ୍ଗରେ କ'ଣ ଯେଉଁ କ'ଣ କହିଲେ ଅଧିକ ଗରମ ହେଲେ ଏସବୁ ଜିନିଷ ଏଫେକ୍ଟ ହେଉଛି। ତ ଗ୍ଲୋବାଲ ୱାର୍ମିଂ ୟା ପାଇଁ ସବୁଠୁ ବଡ଼ ଦାୟିତ୍ୱ। ତ କେମିତି ଗ୍ଲୋବାଲ ୱାର୍ମିଂ ନ ହେବ, ଗ୍ଲୋବାଲ ୱାର୍ମିଂ ହେଉଛି ବହୁତ ବଡ଼ ଟପିକ୍, ତାକୁ ପୁଣି ପରେ କେବେ ଗୋଟେ ଭିଡ଼ିଓରେ ବତେଇବି କ'ଣ କେମିତି ତାକୁ ଆମେ କଣ୍ଟ୍ରୋଲ କରିପାରିବା। ତ ଏ ଉପରେ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତେବେ ସାଇକ୍ଲୋନ କିଛି ମାତ୍ରାରେ ଆମେ ଆୟତ୍ତ କରିପାରିବା।
ତ ବାସ୍, ଆଜିର ଭିଡ଼ିଓରେ ଥିଲା ଏଇଭଳିଆ କିଛି କଥା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି କଥା ଶିଖିବା ପାଇଁ ମିଳିଥିବ। ପୁଣି କଥା ହେବା କିଛି ନେକ୍ସଟ ଭିଡ଼ିଓରେ ନୂଆ କଥାକୁ ନେଇ। ଶେଷରେ ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।